ଖୋଲିବ କି ଶ୍ରୀମନ୍ଦିର? ଆଜି ବସୁଛି ଛତିଶା ନିଯୋଗ ବୈଠକ। ମନ୍ଦିର ଖୋଲିବା ଓ ଶ୍ରଦ୍ଧାଳୁଙ୍କ ପ୍ରବେଶ ଅନୁମତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମ୍ଭାବନା। କରୋନା ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ରହିଛି ନୀଳକନ୍ଦର। କୃଷି ଆଇନ ବିରୋଧରେ ତେଜୁଛି ଆନ୍ଦୋଳନ। ଟୋଲ ପ୍ଲାଜାରେ ବିକ୍ଷୋଭ ସହ ଆଜି ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରିପାରନ୍ତି ଚାଷୀ। ଏଣେ ସୁପ୍ରିମକୋର୍ଟ ଗଲା ଭାରତୀୟ କିଷାନ ମୋର୍ଚ୍ଚା। ପୁଣି ଆଲୋଚନା ପାଇଁ କୃଷି ମନ୍ତ୍ରୀ ତୋମାରଙ୍କ ପ୍ରସ୍ତାବ। ବାରମ୍ବାର ବୈଠକ ପରେ ବି ବାହାରୁନି ନିଷ୍କର୍ଷ। କନ୍ଧମାଳ ଗୋଛାପଡ଼ାରେ ଯବାନ ମାଓବାଦୀ ଗୁଳି ବିନିମୟ। ମହିଳା କ୍ୟାଡର ମାଓବାଦୀ ନିହତ। ଏସ୍ଓଜି ଓ ଡିଭିଏଫ୍ଙ୍କ ମିଳିତ କମ୍ବିଂ ବେଳେ 2ଟି ବନ୍ଧୁକ, 4 ରାଉଣ୍ଡ ଗୁଳି ଜବତ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପିଙ୍କ ଆହ୍ୱାନ। କମିଶନରେଟ୍ ପୋଲିସର 5 ଦିନିଆ ରିମାଣ୍ଡରେ ଆକାଶ ପାଠକ। ଚାକିରି ନାଁରେ ଠକେଇ ମାମଲାରେ ହେବ ଖୋଳତାଡ଼। ତେଣେ ବିଧାୟକ ପ୍ରଦୀପଙ୍କ ଦୁର୍ନୀତି ମାମଲାର 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଭିଜିଲାନ୍ସକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ନବରଙ୍ଗପୁର ଚନ୍ଦାହାଣ୍ଡି ଅଞ୍ଚଳରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ଶଗଡ଼ରେ ବୁହାହେଲେ ରୋଗୀ। 5 କିଲୋମିଟର ଆସିବା ପରେ ମିଳିଲା ଆମ୍ବୁଲାନ୍ସ। ମଶାଣୀ ବନ୍ଧୁ ମୟୂରଭଞ୍ଜ ଉଦଳାର ମାୟାଧର ନାୟକ। ଶବଦାହ କରି ଚର୍ଚ୍ଚାରେ ରାଜମିସ୍ତ୍ରୀ କାମ କରୁଥିବା ମାୟାଧର ଏଯାଏଁ କରିସାରିଲେଣି 100ରୁ ଅଧିକ ଶବ ସତ୍କାର। ଏବଂ ଅବହେଳିତ ଅବସ୍ଥାରେ ଗଞ୍ଜାମ ମେରିକୋଡ କୁଣ୍ଡାଦଳି ଜଳପ୍ରପାତ। ପ୍ରଚାର ପ୍ରସାର ଅଭାବରୁ ଆସୁନାହାନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ବିକାଶ ଦିଗରେ କାର୍ଯ୍ୟ କରିବାକୁ ସାଧାରଣରେ ଦାବି।